ପୋଡ଼ ପିଠା।
ଏତ୍କି ବି ପୋଡ଼ ପିଠା ଖାଇଥିଲି, ଏତେ ଟେଷ୍ଟ ନାଇଁ ଲାଗିଲା। ଇନର ପୋଡ଼ ପିଠା ମତେ ଯେତେ ଭଲ ଲାଗିଲା, ସତ କଥା କହିଦଉଛି।
ଚିକେନ ମସଲା 1,14,000, 1,14,000। ବଡ଼ ମଲ୍ କହିଲେ ଚଲେ।
ଆସିବନି, ଯୋଉଠି ତମର ବାପା ଥିବ ସେ ଆସିକି କହିବନି କି ଏଇଠି ପୁରା ନହେଲେ ସେ ପର୍ଯ୍ୟନ୍ତ ଯାଉନି। ସିଆଡ଼େ ଅଛି ପାର୍କିଂ ପୁରା
ଲିଫ୍ଟ
ସେମିତି ଭାବରେ ଏଠି ବୁଲି ପାରିବ ନାଇଁ। ସେଇଟା କଥା ଏଠି ଭାଇ।
ଚାଲିବା ଆମେ
ସେଠି ସାଙ୍ଗେ ସାଙ୍ଗେ ହବ। ସେଭଳିଆ ଲେବୁଲର ଲୋକମାନେ କେତେ ଲୋକ ଠିଆ ହେବା ପାଇଁ ଲାଇନ୍ ଲଗେଇଥିବେ। ସାର୍ ଆସନ୍ତୁ।
ଲିଫ୍ଟରେ ଯିମା ଆମେ ଉପରକେ।
ଭିତରେ ବି ସବୁ ଦେଖାଯାଉଛି।
Way to mall. ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ମଲ୍କେ। ଏକ୍ସପ୍ଲାଣ୍ଟ ଆପଣମାନେ ଜାଣିଥିବେ, ବହୁତ ବଡ଼ ମଲ୍ ଆଉ ଓଡ଼ିଶାର ବଡ଼ ମଲ୍ କହିଲେ ଚଲେ।
ଏକ ନମ୍ବର। ଚଲେ ନା।
ଓଡ଼ିଶାର ବହୁତ ବଡ଼ ମଲ୍ କହିଲେ ଚଲେ। କାଁ ଥିଲେ କି ଏଡ଼େ ବଡ଼ ମଲ୍ କେନ୍ସିତି ବି ନାଇଁ ଦେଖି, ଇନୁ ହିଁ ବହୁତ ବଡ଼ ଅଛେ। ଆଉ ଏଇଟା ହେଲା ଭୁବନେଶ୍ୱର ଅଛି, ଆପଣମାନେ ତ ଜାଣିଥିବେ। ପ୍ଲାନ୍ ବହୁତ ଭଲ ଲାଗୁଛି ଭିତରକେ ବୁଲିକରି। ତ ଆପଣମାନେ ଚାଲୁନ୍ ଦେଖାମି ଆଗେ କାଣା ଅଛି ଏସ୍ପ୍ଲାନ୍।
ଆମେ ତ ଫାଷ୍ଟ ଆସିଛୁ ନା। ଭିତରକୁ ଯିମା।
ଆପଣମାନକେ ଆମେ ଦେଖାଉଛେ ଏସ୍ପ୍ଲାନ୍ ମଲ୍ଟା କେନ୍ତା ଅଛି। ବହୁତ ଭଲ ଅଛି। ଆଉ ଇନୁ ଖାଲି ସବୁ ମୋବାଇଲ ଫୋବାଇଲ, ଲ୍ୟାପଟପ୍ ଫ୍ୟାପଟପ୍ ସବୁ ମିଲୁଛି ଜାଗାରେ। ମୋବାଇଲ ମସ୍ତ ହେଇଛି।
ଏଇଟା ସାର୍ ନେବେ।
ସାର୍ ନାଇଁ, କେତେ ପଡୁଛି ଏଇଟା?
1,14,000।
1,14,000, 1,14,000। ନାଇଁ ଯିବାର ବଡ଼ା କାରବାର।
ଭିତରେ ବୁଲିକରି ପୁରା ଫୁଲ୍ ଏନ୍ଜୟ ଲାଗୁଛେ, ଫୁଲ୍ ଏନ୍ଜୟ। ଏଇନେ ପୁରା ସବୁ ଦେଖବାର୍କେ ମିଲୁଛେ, ନୂଆ ନୂଆ ଜିନିଷ ମାନେ ଦେଖବାର୍କେ ମିଲୁଛେ ନା। ବାକି ଆପଣମାନେ ତ ଜାଣିଛନ୍, ଇନର ସାମାନ ପତ୍ର ଘିନବାଟା ବହୁତ କଷ୍ଟଲି ଟିକେ ଆଉ।
ପହିଲା କରି ମୁଇଁ ଏତେ ବଡ଼ ମଲ୍ ଖାଇଛେ ନା।
ହଁ, ବହୁତ କଷ୍ଟଲି ଟିକେ ଆଉ ଘିନବାଟା ଟିକେ ମୁସ୍କିଲ। ତ ଆମକେ ଦେଖବାର ଅଛେ, ଘିନବାର ନାଇଁ ନ ଏନେ।
ଖାଲି ବୁଲି ବୁଲି ପଲାମ।
ହଁ, ଆର୍ ଘିନଲେ ଚୋର ହେଇଯିମୁ ଏ ଜାଗାତି। ଗୋଟେ ଗୋଟେ ପ୍ୟାଣ୍ଟ 10,000 12,000 ନୁ ଷ୍ଟାର୍ଟ ଅଛେ, ଗୋଟେ ସାର୍ଟ 8,000 10,000 ଷ୍ଟାର୍ଟ ଅଛେ। କିଏ ଦେଲା, କିଏ ଘିନବା? ଆଉ ଫେର୍ ଆମେ ବୁଲି ବୁଲା କରି ଯାଉଛୁ। ଆପଣମାନେ କଣ୍ଟିନ୍ୟୁ କରୁଥାନ୍ ଭିଡ଼ିଓ, ଆପଣମାନେ ପୁରା ଫୁଲ୍ ଦେଖାମି। କାହିଁକି ଉପର ଉପର କେତେ ପୁରା ଉପର ଅଛି ଦେଖିପାରୁଥିବେ। ଇ ଉପରକେ ଫେର୍ ଯାଇ ଲାଗ୍ବା, ପୁରା ଉପର ଅଛି। ମୁଇଁ ଫେର୍ ଯାଉଛେ ଉପରକେ। ଦେଖୁଛନ୍ ତ ପୁରା ଉପର। ଟ୍ରେଣ୍ଡସର କପଡ଼ା ଅଛି ମିଲବା ଏନେ। ରିଲେକ୍ସ। ଏସବୁ ଜକି ବ୍ରାଣ୍ଡର ମିଳିଯିବା ଏନେ। ଏନେ ହକିର ଟ୍ରଫି ରଖା ହେଇଛି, କିନ୍ତୁ ଏଟା ଆଲେନ୍ ସୋଲିର। ମୁକ୍ତିର ପ୍ୟାଣ୍ଟ ଦେଖମା କେନ୍ତା ଅଛି। ଜିନ୍ସ ମାନେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମଲ୍ରୁ ପେଟ୍ରୋଲ ପମ୍ପକେ। ପେଟ୍ରୋଲ ପମ୍ପରୁ ଆମେ ପେଟ୍ରୋଲ ଭରି କରି ଫେର ବାହାରମା। ଏବେ ପେଟ୍ରୋଲ ପୁରା ରିଜର୍ଭ ହେଇଗଲା ନା ଗାଡ଼ିଟା, ସେଥିଲାଗି ଆମେ ପେଟ୍ରୋଲ ଫେର ଭରା ଭରି ଚାଲିছে। ଆଉ ଏମାନେ ଭିତରେ ବସିଛନ୍ତି, ଦେଖିପାରୁଥିବେ। ଆଉ ପେଟ୍ରୋଲ ଭରା ଚାଲିছে, ଦେଖୁନ୍ ବସିଛନ୍। ପେଟ୍ରୋଲ ଭରି କରି ଫେର ଯିମା। ବର୍ତ୍ତମାନ ଆମେ ପହଞ୍ଚି ଗଲୁନ ନୟାଗଡ଼ ଆଉ ଏବେ ଟାଇମ୍ ହେଇଛେ 7:30। ନୟାଗଡ଼ରେ ଫେମସ୍ କାଣା ଆପଣମାନେ ତ ଜାଣୁଥିବେ। ନୟାଗଡ଼ରେ ଫେମସ୍ ହଉଛେ ପୋଡ଼ ପିଠା ନା? ନୟାଗଡ଼ର ଫେମସ୍ ପୋଡ଼ ପିଠା। ଆଉ ଆମେ ଯାଉଛୁ ପୋଡ଼ ପିଠା ଖାଇ ଯାଉଛୁ ନୟାଗଡ଼ରେ।
ସେଟା ଆମେ ଟିକେ ଟ୍ରାଏ କରବା ଲାଗି ଯାଉଛୁ।
ଆଉ ଏଇଟା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ନୟାଗଡ଼ ଲେଖା ହେଇଛି ପାସ୍କେ।
ସେଟା ଗଲା ନା ଥାଉ ଥାଉ।
ଆଉ ପୁରା ଛକା ଛକେ ହିଁ ଠିଆ ହେଇଛୁ, ଯେନ୍ ଜାଗାରେ ଟ୍ରାଫିକ୍ ଛକଟା ଅଛି, ସେ ଟ୍ରାଫିକ୍ ଛକ ପାଖେ ହିଁ ଠିଆ ହେଇଛୁ ଆମେ।
ହଁ, କୋଉଠିକୁ ଯିବା?
ଆଉ ସେ ଆଗକେ ମିଲବା ପୋଡ଼ପିଠା, ତ ପୋଡ଼ପିଠା ଆମେ ଖାଇଯିମୁ। ଆଉ ଚାଲୁନ୍, ପୋଡ଼ପିଠା ଖାଇକରି ଆପଣମାନେ ବତଉଛେ କେନ୍ତା ଟେଷ୍ଟ ଥିଲା ପୋଡ଼ପିଠା। ଜାଗାରେ ମିଲୁଛେ ଦେଖୁନ୍ ପୋଡ଼। ଓହୋ, ଆପଣମାନେ ଦେଖିପାରୁଥିବେ ମିଠା, ନୟାଗଡ଼ ଫେମସ୍ ପୋଡ଼ ପିଠା ପୁରା ବହୁତ ଫେମସ୍। ଆଉ ଖାଇବ, କେତେ ଖାଇବ?
ଏବେ ସେ ପୁରଟା
ହଉ, କେତେ ଖାଇବ? ପୋଡ଼ ଟେଷ୍ଟ କରି କରି କୁହ କେନ୍ତା ଲାଗୁଛି।
ତାପରେ
ଭଲ ଲାଗୁଛି? ଭଲ ଲାଗୁଛି ନା? ଭଲ ଅଛି। ଆଉ ଖାଇଦେବା।
ଠିକ ଅଛି।
ଭଲ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି। ତ ଆମେ ବି, ମୁଇଁ ବି ଖାଇସି। ଖାଇ ଖୁଆ କରି ଫେର ଆମେ ଯିମା। ପୋଡ଼ ପିଠା ଖାଇ ସାରିଲୁନୁ ଆଉ ଏତେ ଟେଷ୍ଟ ଲାଗଲା, ଏତେ ଟେଷ୍ଟ, ଓହୋ। ନୟାଗଡ଼ ଯିଏ ବି ଆସିବେ ନୟାଗଡ଼ରେ ପୋଡ଼ ପିଠା ଟିକେ ଟେଷ୍ଟ।
ମତେ ତ ବହୁତ ଭଲ ଲାଗିଲା। ସମ୍ବଲପୁର ଏତେ ବି ପୋଡ଼ ପିଠା ଖାଇଥିଲି, ଏତେ ଟେଷ୍ଟ ନାଇଁ ଲାଗିଲା। ଇନର ପୋଡ଼ ପିଠା ମତେ ଯେତେ ଭଲ ଲାଗିଲା, ସତ କଥା କହିଦଉଛି।
ହଁ, ନୟାଗଡ଼ର ପୋଡ଼ ପିଠା ହିଁ ଫେମସ୍, ତ ଆମେ ସେଥିଲାଗି ଖାଇକରି ପୁରା
ପୁରା ଦିଲ ଖୁସି ହେଇଗଲା।
ହଁ, ତ ଆପଣମାନେ ଦେଖି ପକଉନ୍ ପୋଡ଼ ପିଠା, ଯାହାକେ ଦେଖିଲେ ଲାଲ ଥିପି ପଡ଼ବା। ତ କାଁ କରବେ, ଆମେ ଅଟକି କରି ଖାଇନୁ ଆଉ ବହୁତ ଭଲ ଲାଗଲା, ବହୁତ ଭଲ ଲାଗଲା ମତେ।
ବହୁତ ଟେଷ୍ଟି ଟେଷ୍ଟି। ଆଉ ଏମାନେ ପହିଲା ଟେଷ୍ଟ କରବା ଲାଗି ଦେଲେ, ତାରପରେ ଯା ଦେଲେ ଖାଇବା ଲାଗି ନା ଭଲ ଲାଗିଲା ଖାଇବ କହିଲେ।
ବହୁତ ଦିନ ପରେ, ହଁ, ବହୁତ ଦିନ ପରେ ମୁଇଁ ଭାବିଥିଲି କି ଇନୁ ଖାଇମି ବୋଲିକରି, କିନ୍ତୁ ଆଜି ସେ ସପନଟା ପୁରା ହେଇଛେ। ଆଉ ନୟାଗଡ଼ ପୋଡ଼ ପିଠାଟା ମୁଇଁ ବହୁତ ଦିନ ଭାବିଥିଲି ନା, ତ ଆଜି ଆମର ମିଳିଯାଇଛେ।
ହଁ,
ଆଉ ଯିଏ ବି ଯଦି ଖାଇବାର ଅଛି ଆଜ୍ଞା ଦୋକାନକେ ଆସିବେ, ଖାଇବେ, ବହୁତ ଭଲ ଦେସନ୍, ଆପଣମାନେ ପୁରା ସାଟିସ୍ଫାଏ ହେଇଯିବେ ନାଇଁ।
ଦୋକାନ ନା କେନ୍ ଯାଇছে ଦୋକାନ?
ହୋମ୍ ସାଇଜ୍ ଲେଖା ହେଇଛି ସେନୁ। ଏଇଟା ଠିକ୍ ଅଛେ, ଫେର୍ ଆମେ ଯାଏସୁଁ। ଆମେ ପହଞ୍ଚି ଗଲୁନ ବୌଦ୍ଧକେ। ଆଉ ବୌଦ୍ଧ ଏଇଟା କେତେ ବାଜିଲା? 11 ବାଜିବା ଲାଗି 10 ମିନିଟ୍ ବାକି ଅଛେ। ଆଉ ଆମେ ଭାବିଲୁ କି ଘରକେ ଯାଇକରି ତ ରାନ୍ଧି ଖାଇ ନାଇଁ, ତ ରାସ୍ତାରେ ଆମେ ହୋଟେଲରେ ଖାଇକରି ଯାଉଛୁ। ଆଉ ଇମାନେ ଟିକେ ରାସ୍ତା ମଧ୍ୟରେ ଟିକେ ଡିଷ୍ଟର୍ବ ହେଇଗଲା, ଟିକେ ଜର୍ଣ୍ଣିଂରେ ବାନ୍ତି ଫାନ୍ତି ହେଇଗଲେ ବୋଲେ ଟିକେ ଦୁଃଖ ଲାଗଲା ଟିକେ, କାଁ କରବେ କହୁନ୍।
ଯାହା ବି ହଉ।
ତ ଭାବିଲି କି ଏଇନୁ କାଣା ଟିକେ ଖାଇ ଖୁଆ କରି ନେବାଟା ଠିକ୍। ତ ଆମେ ଏନୁ ଖାଉଛୁ, ଫେର୍ ଆମେ ଏନୁ ବାହାରମୁ ସମ୍ବଲପୁର। ଆଉ 100 କିଲୋମିଟର ଅଛି, ମିନିମମ୍ 2-2.5 ଘଣ୍ଟା ଲାଗ୍ବା। ତ ଫେର୍ ଘରକେ ଯାଇକି ଫେର୍ କଥା ଲାଗ୍ମା। ଠିକ୍ ଅଛି।
ଫାର୍ଷ୍ଟ ଟାଇମ୍ ବହୁତ ବି ତ ଭାତ ଖାଉଛୁ।
ସୁପ୍ ଟିକେ ତଣ୍ଟି ଖରଖରଉଥିଲା, ଡ୍ରାଇଭିଂ କଲାବେଳେ ଝୁମରି ପଡୁଥିଲା, ତ ଏଇଟା ଟିକେ ପିଇମି ବୋଲେ ଟିକେ ଫ୍ରେଶ୍ ଲାଗ୍ବା। ଚିକେନ୍ ସୁପ୍ ତ କହିଲି, କାଇଁ ସୁପ୍ ଆଣି ଦେଇଛନ୍ତି ଏଇଟା? ଗୋଟେ ପିସ୍ ନାଇନ।
ଭେଜ ସୁପ୍ है, भेज है।
ଭେଜ୍ ସୁପ୍ ଦେଇଛ, ପନିର ଦେଇଛ।
ହଁ, ଚିକେନ ମାଞ୍ଚାଓ ଦେଇଛି।
ଅଛି ଅଛି।
ନ ଖାଇକି ଭିଡ଼ିଓ କରୁଛି।
ଫାଇନାଲି ଆସିଗଲା କୁଲଚା ଆଉ ଚିକେନ ମସଲା। ଏଇଟା ଖାଇବା, ଏମାନେ ଭାତ ଖାଇବେ। ଡାଲ ଏଇଟା କାଣା କି?
ତଡ଼କା।
ଡାଲ ତଡ଼କା।
ତଡ଼କା ଏଇଟା। ଆଉ ଏଇଟା veg kurma.
Mix veg.
Mix veg. ଆଉ ମଚିନ୍ ଲାଗି ବି
କଣ୍ଟା ବାଲା ଚିକେନ।
ହାଡ଼ ବାଲା ଚିକେନ।
କଣ୍ଟା ବାଲା ଚିକେନ। ଠିକ୍ ଅଛି, ଏବେ ଖାଇସୁଁ, ବସ୍ ବହୁତ ହେଇଗଲା, ଫେର୍ ଯିମା ଜଲ୍ଦି।